ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବେଶୀ କରୁନାହାନ୍ତି କିମ୍ବା ଆଉଟଡୋର୍ ଆକ୍ଟିଭିଟିଜ୍ରେ ବେଶୀ ପାର୍ଟିସିପେଟ୍ କରୁନାହାନ୍ତି। ତ because of that ଯେଉଁ ପର୍ସନାଲିଟି ଓଭରଅଲ୍ ଡେଭଲପ୍ ହେଇପାରୁନି। ତ ସେ ପର୍ସନାଲିଟି ଓଭରଅଲ୍ ଡେଭଲପମେଣ୍ଟ କରିବା ପାଇଁ ଏସବୁ ଆକ୍ଟିଭିଟିଜ୍ और ଇଭେଣ୍ଟସ୍ ହେବା କଥା ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲରେ और ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ।
ନିହାତି ଏଇଟା ମୋ ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ଆଗକୁ ଯିବା ପାଇଁ, ମୋର ବକ୍ତବ୍ୟ କ୍ଷେତ୍ରରେ ନିଜର ମତ ଭଲ ଭାବରେ ରଖିବା, ସମାଜ ଆଗରେ ଗୋଟିଏ ଭଲ ନିଜର ମତ ପ୍ରକାଶ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି ଏବଂ ଆଗକୁ ଆହୁରି ଟିକିଏ ଭଲ ଭାବରେ ନିଜକୁ ପ୍ରସ୍ତୁତ କରିକି ନିଜ ଜିଲ୍ଲା ପାଇଁ ଏବଂ ସମଗ୍ର ରାଜ୍ୟ ପାଇଁ ଗୋଟିଏ ଭଲ ଭାବରେ ବକ୍ତବ୍ୟ ରଖିବାର ମୋର ଇଚ୍ଛାଟା ଅଛି।
ଆଉ ଯେନ୍ ଯୁବ ସମାଜ ଆଉ ଯେ ଛାତ୍ର ସମାଜକେ ଆଗକେ ବଢ଼ବାର୍ ଲାଗି ଅନନ୍ୟ ପ୍ରକାର ଚେଷ୍ଟା କରିଥିବାରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ଯେନ୍ ଷ୍ଟେଟ୍ ଲେଭେଲ୍କେ ଯିବାର୍ ଲାଗି ଯେନ୍ ସୁଯୋଗଟେ ଦଉଛନ୍, ହେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।